ପ୍ରଣାମ, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ମୁଁ ରିଙ୍କୁ ସାହୁ, ଡାନ୍ସର ଆଣ୍ଡ କୋରିଓଗ୍ରାଫର।
ଆଜି
ଗୋଟେ କଳାକାର ପାଇଁ ଦର୍ଶକ ଖୁସି ହେବାର ବହୁତ ବଡ଼ ଆଚିଭମେଣ୍ଟ, କାରଣ କଳା ସଂସ୍କୃତି ଆଗକୁ ନେବା ପାଇଁ ଦର୍ଶକର ମହତ୍ତ୍ୱ ବହୁତ, ଆପଣମାନଙ୍କର ମହତ୍ତ୍ୱ ବହୁତ। ତ ମୋତେ ବହୁତ ଖୁସି ଲାଗୁଛି, କାରଣ ଯେଉଁ ପ୍ରୟାସ ମୁକ୍ତେଶ୍ୱର ନୃତ୍ୟ ମହୋତ୍ସବ ଓଡ଼ିଆ ସାହିତ୍ୟ, ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ତରଫରୁ, ଯେଉଁଟାକି ଯୁବା ମାଧ୍ୟମରେ ସେମାନେ କଳା ସଂସ୍କୃତିକୁ ଆଗକୁ ନେବାର ଯେଉଁ ପ୍ରୟାସ କରୁଛନ୍ତି, ଏଇଟା ଫର୍ଷ୍ଟ ଟାଇମ୍ ଆଉ ଏଇଟା ସ୍ୱାଗତ ଯୋଗ୍ୟ। ମୋତେ ବହୁତ ଖୁସି ଲାଗୁଛି ଏଇଥିପାଇଁ। ଏ ତ ପ୍ରଥମ କଥା, ମୁଁ ଆଜି ଦୁଇଟା ଡାନ୍ସ ପ୍ରେଜେଣ୍ଟ କରିଥିଲି। ପ୍ରଥମେ ତ ମୁଁ ଅର୍ଦ୍ଧନାରୀଶ୍ୱର ପ୍ରେଜେଣ୍ଟ କରିଥିଲି, ଯାହାକି କୋରିଓଗ୍ରାଫି କରିଥିଲେ ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ର। ତାପରେ ମୁଁ ମା ସମଲେଶ୍ୱରୀଙ୍କ ଉପରେ କରିଥିଲି। ଏଇଟା କି ଫର୍ଷ୍ଟ ଟାଇମ୍ ମା ସମଲେଶ୍ୱରୀଙ୍କ ଉପରେ ଏବଂ ସମ୍ବଲପୁରୀ ଲାଙ୍ଗୁଏଜକୁ ନେଇକିରି ଓଡ଼ିଶୀ ଡ୍ୟାନ୍ସ ପ୍ରେଜେଣ୍ଟ କରାହେଇଛି, ଆଉ ଏଇଟା ଇତିହାସ ରଚିବ ବୋଲି ଆମର ବିଶ୍ୱାସ ଆଉ ଭରସା।
ଆଚ୍ଛା, କ'ଣ ପାଇଁ ଆପଣ ଭାବିଲେ ଏମିତି ଯେ ଇତିହାସ ରଚିବ ଆପଣଙ୍କର ଏଇ ଗୀତଟି?
କାରଣ ମୁଁ ସବୁ ଯୁବାପିଢ଼ିକୁ କହିବାକୁ ଚାହେଁ ଯେ ଆମର ସମସ୍ତଙ୍କର କର୍ତ୍ତବ୍ୟ ଅଛି, ଗୋଟେ ଦାୟିତ୍ୱ ଅଛି କି ସମାଜ ପାଇଁ କି ଆମେ ନିଜର, ଯେମିତିକି ମୁଁ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରୁଛି, ସମ୍ବଲପୁରରୁ ବିଲଙ୍ଗ କରୁଛି, ତ ମୁଁ ମା ସମଲେଶ୍ୱରୀ, ମା ପାଟନେଶ୍ୱରୀ, ମା ମାଣିକେଶ୍ୱରୀ, ତ ମୁଁ ସମସ୍ତଙ୍କୁ ଡେଡିକେଟ୍ କଲି, କଟକ ଚଣ୍ଡୀଙ୍କୁ ଡେଡିକେଟ୍ କଲି, ତ ମୁଁ ଦେବୀଙ୍କୁ ନେଇକି ଡେଡିକେଟ୍ କଲି। ସେମିତି ପିଲାମାନେ ଆଗକୁ ଆସନ୍ତୁ, ଯେମିତି ଶିବଙ୍କ ଉପରେ, ଖାଲି ଶିବଙ୍କ ଉପରେ, ରାମଙ୍କ ଉପରେ ହୁଏ, ବହୁତ ନିଜ ନିଜ ଅଞ୍ଚଳର ଦେବାଦେବୀଙ୍କୁ, ଯାହାଦ୍ୱାରା କି ଟୁରିଜିମ୍ର ବି ବିକାଶ ହେବ ଯେ ହଁ, ଟୁରିଜିମ୍ ନାଚ ମାଧ୍ୟମରେ, କାରଣ ଓଡ଼ିଶୀ ଏବେ ଏଠିକା ନୁହେଁ, ଓଡ଼ିଶୀ ଗୋଟେ ବ୍ରାଣ୍ଡ, ଓଡ଼ିଶୀ ଗୋଟେ ପରିଚୟ। ତ ଯାହାକି ଇଣ୍ଟରନ୍ୟାସନାଲ ଲେଭେଲରେ ଓଡ଼ିଶୀ ଦେଖୁଛନ୍ତି, ରାମ ଲକ୍ଷ୍ମଣ ତ ଦେଖି ସାରିଛନ୍ତି, ତ ଆମେ ଗୋଟେ ଗୋଟେ ଅଞ୍ଚଳର ଦେବାଦେବୀଙ୍କୁ ପ୍ରେଜେଣ୍ଟ କରିବା ହେଲେ ସେ ଅଞ୍ଚଳର ଟୁରିଷ୍ଟ ପ୍ଲେସ୍ଟା ଆହୁରି ଡେଭଲପ୍ କରିବ।
ଆଚ୍ଛା, ପଶ୍ଚିମ ଓଡ଼ିଶାରୁ ଆସି ଭୁବନେଶ୍ୱରରେ ପୁଣି ଗଭର୍ଣ୍ଣମେଣ୍ଟର ଗୋଟେ ଏତେ ବଡ଼ ପ୍ରୋଗ୍ରାମରେ ସୁଯୋଗ ପାଇବା, ଏଇଟା କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ?
ବହୁତ ଚ୍ୟାଲେଞ୍ଜିଂ, କାରଣ ବହୁତ ଜଣଙ୍କର ମତରେ ଥାଏ, ମୁଁ କେବେ 20 ବର୍ଷ ହେଲାଣି ମୁଁ ଭୁବନେଶ୍ୱରରେ ପଢ଼ୁଛି, ମୁଁ ଏବେ PhD କରୁଛି ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର ଅଣ୍ଡରରେ, ତ ମୁଁ କେବେ ଫିଲ୍ କରିନି। କିନ୍ତୁ ଯେତେବେଳେ ମୁଁ ଏଇ ଯେଉଁ ପ୍ରୟାସ ଯେଉଁ କି ମୁକ୍ତେଶ୍ୱରରେ ପରଫର୍ମ କରିବା କି କେଉଁଠି ପରଫର୍ମ କରିବା, ତ ଟିକେ ଟିକେ ଫିଲିଙ୍ଗସ୍ ଆସିଲା, because that matter କରେନି କି କେଉଁ ଜାଗା, କେଉଁ ଜାତି, କେଉଁ ଧର୍ମ, କେଉଁ ଅଞ୍ଚଳର, ମ୍ୟାଟର୍ କରେ ଆମେ ଆମ କଳା ସଂସ୍କୃତି ପାଇଁ କେତେ ସଚେତନ, ଆମେ ଯୁବାକୁ ନେଇକି, କାରଣ ଯୁବା ହାତରେ ଆଜିକାଲି ସବୁ କିଛି, ତ ଯୁବାକୁ ନେଇକି ଆମେ କେତେ ଉତ୍ସାହିତ ହେଉଛେ, ଯୁବାକୁ କେତେ ଆମେ ମଞ୍ଚ ଦେଉଛେ, ଯାହାଦ୍ୱାରା କି ଆମର କଳା ସଂସ୍କୃତି ଆଗକୁ ଟ୍ରାନ୍ସଫର୍ ହେବ।
ଏ କଳା କ୍ଷେତ୍ରରେ ଆମେ ଦେଖିଛୁ ବଲିଉଡ ହଉ, ଟଲିଉଡ ହଉ କିମ୍ବା ଜଲିଉଡ ହଉ, ଗୋଟେ ନେପୋଟିଜମ ଦେଖାଯାଏ। ତ ଆପଣଙ୍କର ଏଇ ଯୋଉ ନୃତ୍ୟ କ୍ଷେତ୍ରରେ ସେମିତି କିଛି ସିଷ୍ଟମ ଚାଲିଛି?
ନେପୋଟିଜମ୍ ତ ହଁ ଚାଲିଛି, ବହୁତ ଚାଲିଛି, କିନ୍ତୁ ଯାହା ହଉ ମୁଁ ଧନ୍ୟବାଦ ଦେବି ଯେ ଆମର ଭାଷା ସାହିତ୍ୟ ସଂସ୍କୃତି ବିଭାଗକୁ, ଯେ ସେଇ ନେପୋଟିଜମକୁ ସେମାନେ ବାଦ ଦେଇକିରି ଗୋଟେ ମୋତେ ସୁଯୋଗ ଦେଇଛନ୍ତି କି ନା, କାରଣ ଯିଏ କଳା ସଂସ୍କୃତିକୁ ଆଗକୁ ନେବାର ପ୍ରୟାସ କରୁଛି ଯେଉଁ ଯୁବା, ତାକୁ ଆମେ ନେପୋଟିଜମର ବାହାରେ ଆମେ ତାକୁ ସୁଯୋଗ ଦେଉ। ତ ଅଶେଷ ଧନ୍ୟବାଦ ଦେବି ମୁଁ ଓଡ଼ିଶା ସରକାରକୁ, ଆଉ କାରଣ ମୋତେ ସ୍କଲାରସିପ୍ ଦେଉଛନ୍ତି, ମୋତେ ଫେଲୋସିପ୍ ଦେଉଛନ୍ତି, ମୋତେ PhD ଦେଉଛନ୍ତି, ଆଉ Central Cultural Department Government of ଇଣ୍ଡିଆକୁ ବି ଧନ୍ୟବାଦ ଦେବି କି ଯୁବା ମାଧ୍ୟମରେ ଏ କଳାକୁ ଆଗକୁ ନେବାର ଯେଉଁ ପ୍ରୟାସ କରୁଛନ୍ତି।
ଆଚ୍ଛା, ଗତ ଥର ଦେଖାଯାଇଥିଲା ଯେ ଓଡ଼ିଶାର ଆଗ ଧାଡ଼ିର ଜଣେ ନୃତ୍ୟଶିଳ୍ପୀ ଯେ ଯୋଉ ଆମର ଶାଶ୍ୱତ ଯୋଶୀ, ତ ସିଏ ଥିଲେ, ତ ଏଥରକ ସିଏ ଦେଖାଗଲେ ନାହିଁ, ମାନେ କିଛି କାରଣ ଅଛି? ଆପଣ ମଞ୍ଚ ଓପନ କଲେ।
ଆଜ୍ଞା, ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଯାହା ରୁଲ୍ ଆମେ ଯେତିକି ଜାଣିଛୁ କି ଜଣେ ମଞ୍ଚରେ ପରିବେଷଣ କରିସାରିଲା ପରେ ସେ 3 ବର୍ଷ ପର୍ଯ୍ୟନ୍ତ ସେଇ ତାକୁ ସୁଯୋଗ ଦିଆଯାଏନି, ଅନ୍ୟ ଜଣଙ୍କୁ ସୁଯୋଗ ଦିଆଯାଏ। କିନ୍ତୁ ଯେମିତିକି ଲାଷ୍ଟ ବର୍ଷ ମାନେ ବହୁତ ଫେମସ୍ ଡ୍ୟାନ୍ସର ଶାଶ୍ୱତ ଦାସ, ସେ ମୋର ବହୁତ କ୍ଲୋଜ୍, ସେ ପରିବେଷଣ କରିଥିଲେ, ଆଉ ଏଇ ବର୍ଷ ମୁଁ ପରିବେଷଣ କଲି। ତ ଗୋଟେ ଖାଲି ଅନୁରୋଧ ମୋର ଯେ ଆମେ କଳା ସଂସ୍କୃତିକୁ ଆଗକୁ ନେବା କ୍ଷେତ୍ରରେ ଆମେ କିଛି ଦେଖିବାନି, ଆମେ କେବଳ ଦେଖିବା ଗୋଟେ ଡାନ୍ସର, କାରଣ ଏଇଟା ଭିଜୁଆଲ୍ ଆର୍ଟ, ପରଫର୍ମିଂ ଆର୍ଟ, ତ ଏଇଟା ଦର୍ଶକ ଦେଖିବେ। ତ ମ୍ୟାଟର୍ କରେନି ସେ ତାର କିଏ ଗୁରୁ, ମ୍ୟାଟର୍ କରେନି ସେ କେଉଁଠୁ ବିଲଙ୍ଗ କରୁଛି, ମ୍ୟାଟର୍ କରେନି କେଉଁ ଜାତି ଧର୍ମ, ନିର୍ବିଶେଷରେ କଳାକାରକୁ ସୁଯୋଗ ଦେବାର କଥା।
ଆମେ ଯେତିକି ସୋସିଆଲ ମିଡ଼ିଆରେ ଦେଖୁଛୁ ଯେ ଓଡ଼ିଶୀ ନୃତ୍ୟକୁ ବାହାର ଦେଶରୁ ବହୁତ ଭଲ ପାଇବା ମିଳୁଛି, ଜାପାନ ହଉ, ଦୁବାଇ ହଉ କି ବହୁତ ଦୂର ଦୂରାନ୍ତ ଦେଶରୁ ଭଲ ପାଇବା ମିଳୁଛି। ଆପଣ ଯେତେବେଳେ ଯାଉଛନ୍ତି ବାହାର ଦେଶକୁ ନୃତ୍ୟ ପରଫର୍ମ କରିବା ପାଇଁ, ତ ସେଠାକାର ବାସିନ୍ଦାମାନଙ୍କର ଭଲ ପାଇବା କେମିତି ରହୁଛି ନାଚ ପ୍ରତି?
ବହୁତ ଭଲ ପାଇବାର ଦେଉଛନ୍ତି। ମୋତେ ତ ଲାଗେ ଯେ ଓଡ଼ିଶାରୁ ବେଶୀ ବାହାର ଲୋକମାନେ ବହୁତ ଭଲ ପାଉଛନ୍ତି। ଏଇଟା ନୁହଁ ଯେ ଓଡ଼ିଶା ଲୋକ ଭଲ ପାଉନାହାନ୍ତି, ଓଡ଼ିଶା ଲୋକ ଭଲ ପାଉଛନ୍ତି ବୋଲି କଳା ସଂସ୍କୃତି ବଞ୍ଚି ରହିଛି, କିନ୍ତୁ ବାହାର ଦେଶମାନେ ବହୁତ ଭଲ ପାଉଛନ୍ତି। ସେଥିପାଇଁ ମୋର ଗୋଟେ ଅଭୟ ଆର୍ଟ ଏକାଡେମୀ ବ୍ରାଞ୍ଚ ଆମେରିକାରେ ଗୋଟେ ଓପନ୍ ହେଇଛି। ତ ବହୁତ ଖୁସି ଲାଗେ, କାରଣ ଆମର ସଂସ୍କୃତିକୁ ସେମାନେ ଆପଣାଉଛନ୍ତି। ତ ଆମେ ସଠିକ୍ ୱେରେ ଯଦି ଆମେ ପ୍ରେଜେଣ୍ଟ କରିବାନି ସଂସ୍କୃତିକୁ, ତାହେଲେ ଏଇଟା ଗୋଟେ ବହୁତ ବଡ଼ ଭୁଲ ହେଇଯିବ। ସେଇଥିପାଇଁ ନେପୋଟିଜିମ୍ର ବାହାରକୁ ବାହାରିକି ଆମେ ଗୋଟେ ଆବଦ୍ଧରୁ ବାହାରକୁ ବାହାରିକିରି ଯେଉଁମାନେ ଜୁରିରେ ରହୁଛନ୍ତି, ଜୁରି ସେମାନେ ଦାୟିତ୍ୱବାନ ହେବା କଥା, ଆଉ ପ୍ରଶାସନ ବି ଦାୟିତ୍ୱବାନ ହେବାର କଥା ଯେ କିଛି ପଲିଟିକ୍ସ ନ ହଉ ଆଉ କଳାକାର ସମସ୍ତଙ୍କୁ ସୁଯୋଗ ମିଳୁ।
ଧନ୍ୟବାଦ।
Thank you.